ଶ୍ରମିକଙ୍କୁ ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ନିଜ ଅଞ୍ଚଳରେ ଶ୍ରମିକଙ୍କୁ ମିଳିଲାନି କାମ, ତେଣୁ ବାହାର ରାଜ୍ୟରେ ସାଜିଲେ ଦାଦନ ଶ୍ରମିକ। କିନ୍ତୁ ସେଠାରେ ନିର୍ଯାତନାର ଶିକାର ହେବା ପରେ ସେମାନଙ୍କୁ ଉଦ୍ଧାର କଲା ଶ୍ରମ ବିଭାଗ ଓ ପ୍ରଶାସନ। ଏଥିସହିତ ଉକ୍ତ ଉଦ୍ଧାର ଶ୍ରମିକଙ୍କୁ ସରକାରୀ ଯୋଜନାରେ ସାମିଲ ପାଇଁ ଉଦ୍ୟମ କରିଛି ଜିଲ୍ଲା ପ୍ରଶାସନ। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ରୁଣ୍ଡି ମହଲ ପଞ୍ଚାୟତ ଅନ୍ତର୍ଗତ ସୁଲିଆ ଗ୍ରାମର 14 ଜଣ ଶ୍ରମିକ ଓ ଜଣେ ଶିଶୁଙ୍କୁ ପ୍ରଲୋଭନ ଦେଖାଇ 3 ଜଣ ଦାଦନ ସର୍ଦ୍ଦାର ତେଲେଙ୍ଗାନା ରାଜ୍ୟର ଏକ ଇଟା ଭାଟିରେ କାର୍ଯ୍ୟରେ ନିଯୁକ୍ତି କରିଥିଲା। ତେବେ ସେଠାରେ ଉକ୍ତ ଶ୍ରମିକଙ୍କୁ ପାରିଶ୍ରମିକ ଦିଆ ନଯାଇ ଓଲଟା ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏହାପରେ ଉକ୍ତ 15 ଜଣ ଦାଦନଙ୍କୁ ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ସହିତ କଣ୍ଟାମାଳ ବିଧାୟକ କହ୍ନେଇଚରଣ ନଣ୍ଡାଙ୍କ, ସମାଜସେବୀ ଅନିଲ ପ୍ରଧାନଙ୍କ ଉଦ୍ୟମ ତଥା ତ୍ୱରିତ ପଦକ୍ଷେପ ନେଇ ଉକ୍ତ ଶ୍ରମିକଙ୍କୁ ତେଲେଙ୍ଗାନାରୁ ଉଦ୍ଧାର କରାଯାଇ ସୁଲିଆ ଗ୍ରାମକୁ ଅଣାଯାଇଥିଲା। ସୋମବାର କଣ୍ଟାମାଳଠାରେ ଜିଲ୍ଲା ପ୍ରଶାସନର ଜନଶୁଣାଣିରେ ଏହି ଦାଦନ ଶ୍ରମିକଙ୍କ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ସହିତ ଜିଲ୍ଲା ଶ୍ରମ ବିଭାଗର ବରିଷ୍ଠ ଅଧିକାରୀ ସୁଲିଆ ଗ୍ରାମରେ ପହଞ୍ଚି ଶ୍ରମିକଙ୍କ ସହାୟତା ପାଇଁ ତଦନ୍ତ ଆରମ୍ଭ କରିଛନ୍ତି। ଅଞ୍ଚଳର ପୀଡ଼ିତ ଶ୍ରମିକଙ୍କ ଜବ୍ କାର୍ଡ, ଲେବର କାର୍ଡ ସହିତ ସ୍ଥାନୀୟ ଅଞ୍ଚଳରେ କର୍ମ ନିଯୁକ୍ତି ପାଇଁ ପ୍ରଚେଷ୍ଟା କରାଯିବ ବୋଲି ସୂଚନା ମିଳିଛି।
ଆମକୁ ନେଇକରି ସରଦା ଏଇ ଟ୍ରେନ୍ରେ ବସେଇ କରି ଅଧା ବାଟେ ଛାଡ଼ିଦେଲା ଟ୍ରେନ୍ରୁ, ଆରୁ ସେନୁ ନେଇ ଆସିଲେ ଗାଡ଼ିରୁ, ଆଉ ସେନେ ଛାଡ଼ିଦେଲେ, ମୋବାଇଲ ଛଡ଼ାଲେ, ତାଲା ଦେଲେ, ପିଟା ମରା କଲେ, ଆର୍ ପଇସା ମାଗଲେ, ତମର ସର୍ଦାର ନେଇକରି ସବୁ ଖାଇ ଦେଇଛେ, ତମକୁ ନେଇ ଦଉ ବୋଇଲେ, ଆରୁ ଆଉ ଉଦ୍ଧାର କଲେ। ଲେବର ଡିପାର୍ଟମେଣ୍ଟ କାମ ଟିକେ ମିଲୁ, ଜବ୍ କାର୍ଡ଼ ଟିକେ ହଉ, ଆମେ ଗରିବ ଲୋକ ବାହାର ଦେଶ ଯାଇଥିନୁ।
ଆସିକରି ଡାକି ଡୁକା ନେଇକରି ଆଜ୍ଞା ସେଇ ଅଧା ବାଟରୁ, ମାନେ ଅଧା ବାଟରୁ ନେଇକରି କ'ଣ କରିଲେ, ଜରି ଗୋଟେ ପର୍ଦା ରହ ପର୍ଦା ଢାପିକରି ଗାଡ଼ିରେ ନେଲେ। ନେଇକରି ସେଇ ସଜା ଘର ଭିତରେ ରଖିଦେଲେ। ରଖିଦେଇକରି ଆମକୁ ଚାବି ମାରିଦେଲେ। ଚାବି ମାରି ପରେ ବାହାର ଭିତରେ ମାନେ କ'ଣ ହେଲା, ସେ ରାତି ରାତି ଖାଇତେ ଯୋଡ଼ିଏ ଭାତ ଆଣିକରି ସିଏ ନେଇଗଲେ। ଟ୍ରେନ୍ ନାହିଁ, ଟ୍ରେନ୍ ନାହିଁ, ନେଇକରି ଆଜ୍ଞା ଟ୍ରେନ୍ରେ ବସେଇକରି ଧରିକରି ଗଲେ। ପଛରେ ରହିଲୁ, ପଇସା ପତ୍ର ଦେଲେ ନାହିଁ ଆଜ୍ଞା। ଯେତେବେଳେ ପହଞ୍ଚିଲୁ ଆମକୁ କ'ଣ କରିଲେ, ଆଉ ବ୍ୟାଗ୍ ଗୁଡ଼ାକ ନେଇକରି ମୋବାଇଲ ଛଡ଼େଇକରି ଆଜ୍ଞା 4 ଦିନ ରଖିଲେ। ଇଏ ବାଡ଼େଇଲା ଆମର ମୁନ୍ସି, ମୁନ୍ସି ବାଡ଼େଇଲା। ବାଡ଼େଇକରି କ'ଣ କରିଲା, ଆଉ ଯେତେ ଲୋକ ଆମେ ଯାଇଥିଲୁ କାମ କରି ଆଜ୍ଞା, ରାତି ଦିନ 24 ଘଣ୍ଟା ଇଏ 6ରୁ 6 ପର୍ଯ୍ୟନ୍ତ କାମ କରିଲେ। ରାତିଟା ଡ୍ୟୁଟି ବି କାମ ହେଲା। ଦୋକାନକୁ ଛାଡ଼ିଦେଲେ ନାହିଁ, ପରିସ୍ରା କରି କରବାର ନାଗି ଛାଡ଼ିଦେଲେ ନାହିଁ ଆଜ୍ଞା।
ସୁଲିଆ ଗ୍ରାମର ରୁଣ୍ଡିମହଲ ପଞ୍ଚାୟତର ମନ୍ଦୋଦରୀ ବେହେରା ଆଉ 7ଟା ପରିବାର ଏଇ ଗାଁର ଗୋଟେ ଅଭିଯୋଗ ଦେଇଥିଲେ ଯେ ଏଇ ଗାଁରୁ 15 ଜଣ ଶ୍ରମିକ, ତା ଭିତରେ ଜଣେ ଶିଶୁ ଅଛି 8 ବର୍ଷର, ସେମାନେ ସବୁ ଯାଇଛନ୍ତି ପେଦାପାଲି ଜିଲ୍ଲାର ଗୋଟେ ଭାଟିରେ କାମ କରୁଛନ୍ତି। ଏଇ ଖବର ପାଇଲା ପରେ ଆମେ ତଦନ୍ତ କରିଥିଲୁ। ତଦନ୍ତରୁ ଜଣାପଡ଼ିଲା ଯେ 3 ଜଣ ଶ୍ରମିକ ଦଲାଲ, 2 ଜଣ ହେଉଛନ୍ତି ବଲାଙ୍ଗୀରର ଆଉ ଜଣେ ବରଗଡ଼ର। 3 ଜଣ ଶ୍ରମିକ ଦଲାଲଙ୍କ ସହିତ ଏଇ ସୁଲିଆ ଗ୍ରାମର 14 ଜଣ ଶ୍ରମିକ, ଗୋଟେ ଛୁଆ, ଟୋଟାଲ 15 ଜଣ ମିଶିକି ସେ 3 ଜଣ ଶ୍ରମିକ ଦଲାଲ ତାଙ୍କୁ ତେଲେଙ୍ଗାନା ରାଜ୍ୟର ପେଦାପାଲି ଜିଲ୍ଲାର ଗୋଟେ ଇଟା ଭାଟି, SRB Raju ଭାଟି, ସେଠିକୁ ନେଇକି ତାଙ୍କୁ ଖଟଉଥିଲେ। ସେମାନେ 23/12/2024 ତାରିଖରୁ ଏଠୁ ବାହାରିଥିଲେ। ପ୍ରାୟ 18, 20, 19 ଦିନ କାମ କଲା ପରେ ସେମାନଙ୍କୁ ଟର୍ଚର କରିବା ଷ୍ଟାର୍ଟ କରିଥିଲେ। ଯେମିତିକି ଅଭିଯୋଗକାରୀଙ୍କ କହିବା ଅନୁଯାୟୀ ତାଙ୍କୁ ସେଇଠି ଖାଇବା ପିଇବାକୁ ଦେଉନଥିଲେ। ସାପ୍ତାହିକ 400 ଟଙ୍କା ଦେଉଥିଲେ ଖାଇବା ପିଇବା ବାବଦକୁ, ବାକି ଯେଉଁ ଖଟୁଥିଲେ, ମଜୁରୀ କରୁଥିଲେ, ତାର କୌଣସି ପାରିଶ୍ରମିକ ତାଙ୍କୁ ଦେଉନଥିଲେ। ତାପରେ ସେଠାରୁ ସେମାନେ ଟର୍ଚର ମଧ୍ୟ କରୁଥିଲେ, ପିଟାମରା କରୁଥିଲେ। ଏସବୁ ଖବର ପାଇକି ଆମେ ଇନକ୍ୱାରି କରିକି ଷ୍ଟେଟ୍ ଲେବର କମିଶନରକୁ ଜଣାଇଥିଲୁ। ସେଠାରେ ଆମର ମାଇଗ୍ରାଣ୍ଟ ସେଲ୍ କାମ କରୁଛି। ଆମର ଯେଉଁ ତେଲେଙ୍ଗାନା ଷ୍ଟେଟ୍ ପାଇଁ ଓଡ଼ିଶାର ଲିଆଜନିଂ ଅଫିସର ରହୁଛନ୍ତି, ତାଙ୍କୁ ଆମେ ଖବର ଦେଇଥିଲୁ। ଜିଲ୍ଲା ପ୍ରଶାସନ ବୌଦ୍ଧ, ଜିଲ୍ଲା ଶ୍ରମ ବିଭାଗ ବୌଦ୍ଧ, ଜିଲ୍ଲା ଶ୍ରମ ଆୟୁକ୍ତ ଏବଂ ତେଲେଙ୍ଗାନା ଜିଲ୍ଲା ପ୍ରଶାସନଙ୍କ ମିଳିତ ଉଦ୍ୟମରେ, ସହଯୋଗରେ ସେମାନେ 18 17 ତାରିଖ ଦିନ ରାତିରେ ବାହାରିଥିଲେ। ସେଠୁ ଇଟାଭାଟିରୁ ବାହାରି ତାଙ୍କୁ ସୁରକ୍ଷିତ ଭାବରେ ବାହାର କରିଥିଲେ ଏବଂ ଟ୍ରେନ୍ ଯୋଗେ ସେମାନେ ବଲାଙ୍ଗୀର ରେଲୱେ ଷ୍ଟେସନକୁ ଆସିଥିଲେ। ସେଠାକାର ଜିଲ୍ଲା ଶ୍ରମ ବିଭାଗ DLO Balangir ମଧ୍ୟ କୋଅର୍ଡ଼ିନେଟ୍ କରିଥିଲେ। ତାଙ୍କୁ ତାଙ୍କ ଗାଁକୁ ବୋଲେରୋ ଯୋଗେ ଆଣି 18 ତାରିଖ ଦିନ ଭୋର 3ଟାରେ ଆଣିକି ପହଞ୍ଚାଇଥିଲେ। ମୁଁ ଏଠିକୁ ଆସିଛି, ସେମାନଙ୍କର କେଉଁ କେଉଁ ସ୍କିମ୍ରେ ତାଙ୍କୁ ଆମେ ଏନରୋଲ୍ କରିପାରିବା, କିଭଳି ଭାବରେ ତାଙ୍କୁ ଆମେ ଥଇଥାନ କରିପାରିବା, ସରକାରଙ୍କ ବିଭିନ୍ନ ଯୋଜନା ଅଛି, କିଭଳି ଭାବରେ ସେମାନେ ଏନରୋଲ୍ ହେଇପାରିବେ, ଯେମିତିକି କାହାର ଏଠି ଜବ୍ କାର୍ଡ଼ ଅଛି କି ନାହିଁ, ଲେବର କାର୍ଡ଼ ଅଛି କି ନାହିଁ, ଯଦି ଅଛି କେଉଁ କେଉଁ ଆସିଷ୍ଟାନ୍ସ ସେମାନେ ପାଇପାରିବେ, ଏ ବାବଦରେ ମୁଁ ଇନକ୍ୱାରି କରିବା ପାଇଁ ଆସିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।